ଏଇ, ଏବେ ମୁଁ ତତେ ଯାହା କହୁଛି ତୁ ସେଇଆ କର। କାନ ଧର ବେ, କହିଲି ପରା କାନ ଧର ବେ, ଧରିବୁ ନା ନାଇଁ ଭାଇ? Very good. ଆଣ୍ଠେଇ ଆଣ୍ଠେଇ ମୋ ପାଦ ପାଖକୁ ଆସ। ଏ, କହିଲି ପରା ଆଣ୍ଠେଇ ଆଣ୍ଠେଇ ମୋ ପାଦ ପାଖକୁ ଆସ ବେ, ଆସିବୁ ନା ନାଇଁ ଭାଇ? ୟେସ୍।
ମୁଁ ତମ ଗୋଡ଼ ଧରୁଛି, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ।
ଏତିକିରେ ତ ଯନ୍ତ୍ରଣା ସରିବନି ବେ। ତୋ ଆଜି ଏଇ ଶ୍ରାବଣୀ ସାମ୍ନାରେ ଘୋଡ଼ା ହବୁ, ଆଉ ତୋ ପିଠିରେ ବସିବି ମୁଁ। ବେ, ମୁଁ ଯାହା କହୁଛି ସେୟା କର, ନହେଲେ ତୋର ଆଖି ସାମ୍ନାରେ ତୋ ଶ୍ରାବଣୀକି ମୁଁ ସୁଟ୍ କରିଦେବି। ଏଇ ଆଣ୍ଠା ବେ, ଆଣ୍ଠା ଆଣ୍ଠା ଭାଇ।
ଯାଉଛି ଭାସି ଜୀବନର ସବୁ ଖୁସି, ଆଖି ପାଖରୁ ସପନ ସବୁ ପଲକରେ ଯାଏ ରୁଷି। ହୃଦୟ ବିଚରା ହଜେଇ ସାହାରା, ହୃଦୟ ବିଚରା ହଜେଇ ସାହାରା, ଲୁହରେ ଲେଖୁଚି ଜୀବନ ଗୀତ।
କଣ ଆପଣ ମାନେ ଖୁସି ତ? କଣ ଆପଣ ମାନେ ଖୁସି ତ? କଣ ଆପଣ ମାନେ ଖୁସି ତ? କଣ ଆପଣ ମାନେ ଖୁସି ତ?
ଆଦିତ୍ୟ, କଣ ହଉଛି କଣ ଇଏ?
ନାଇଁ ଡାଡି, ମାନେ ନାଇଁ, ମାନେ ଘୋଡ଼ା ଘୋଡ଼ା, ୟେସ୍, ଘୋଡ଼ା ଘୋଡ଼ା।
ତମ 14 ପୁରୁଷରେ କି ଘୋଡ଼ାରେ ବସିଥିଲେ?
ଡାଡି, ଆପଣ ଟିକେ ଦୟାକରି ପ୍ଲିଜ୍।
ଠିଆ ଠିଆ ବେ। ତତେ ଏଇଥିପାଇଁ ଘରକୁ ଆଣିଥିଲି? ହାଁ, ଘୋଡ଼ା ହବୁ ରେ? ମୋକୁ ବଡ଼ ପୁଅର ସ୍ୱୀକୃତି ଦେଇକି ମୁଁ ଘରକୁ ଆଣିଛି, ଶେଷରେ ତାକୁ ଘୋଡ଼ା କରି ତା ପିଠିରେ ବସିଗଲୁ। ଶୁଣ ଆଦିତ୍ୟ, ଇଏ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ଭଲ ଭାବରେ କଥାଟା ମନେ ରଖିଥିବୁ। ଯା ଯା ଯା, ଘର ଭିତରକୁ ଯା, ବୋଉଟା ମୋର ଅପେକ୍ଷା କରିଥିବ। ଯା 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 ଯା। ଇରେ, ଓ ହେଇ, ସେ ଅସନା ଗାମୁଛା କାନ୍ଧରେ ପକେଇ ବୁଲୁଛୁ ନା? ତୋତେ ବାରମ୍ବାର ମୁଁ ମନା କଲା ପରେ ମୋ କଥାଟା ଶୁଣୁନୁ କ'ଣ? ମୋ କଥାକୁ ନ ମାନିକି ଏଇ ଗାମୁଛା କାନ୍ଧରେ ପକେଇକି ମନ୍ଦିରକୁ ଗଲୁ, କାଜଲକୁ ବାହାରିଲୁ, ପୁଣି ଅସନା ଗାମୁଛା କାନ୍ଧରେ ପକେଇ ମୋ ଘର ଭିତରକୁ ଆସିଛୁ। ହଁ, ଏ କି ଗନ୍ଧ ଇଏ!
ନାଇଁ ବାପା, ଏ ଗାମୁଛାର ମୂଲ୍ୟ ଆପଣ ବୁଝିପାରିବେନି ବାପା। ଏ ଗାମୁଛା ସମସ୍ତଙ୍କ ପାଇଁ ଗୋଟେ ସାଧାରଣ ଲୋକର ଗାମୁଛା ହେଇପାରେ, କିନ୍ତୁ ମୋ ପାଇଁ ମୋ ଭଗବାନଙ୍କ ଗାମୁଛା, ମୋ ମର୍ତ୍ତ୍ୟର ଦେବତାଙ୍କ ଗାମୁଛା। ଏଇ ଶୁଖିଲା ଗାମୁଛାକୁ ଚିପୁଡ଼ି ଦେଲେ ମୋ ଭଗବାନଙ୍କର ଝାଳ ବୋହିବ ବାପା, ମୋ ଦେବତାଙ୍କ ଆଖିରୁ ଲୁହ ଝରିବ।
ଗୋଟେ ଅନୁରୋଧ କରିବି, ରଖିବ?
ମୁଁ କହୁନୁ, କହ କହ।
ମୁଁ ଯୋଉଦିନ ମରିଯିବି, ଏଇ ଗାମୁଛାକୁ ମୋ କୋକେଇରେ ଦେଇଦବ ବାପା। ମୋ ସହିତ ଏଇ ଗାମୁଛାଟାକୁ ବି ଜାଳିଦବ। ଏତିକି ଏତିକି କରିବ ବାପା।
ତ କାହିଁ ଏମିତି କଥାବାର୍ତ୍ତା କରୁଛୁ ଆରେ? ବାବା, ତୁ ସେ ଗାମୁଛାକୁ ନେଇଯା, ମୁଣ୍ଡ ତଳେ ଦେଇ ଶୋଇବୁ। ତୁ ଯା, ଭିତରକୁ ଯା, ଯା ଯା, ଯା।
ତତେ କହିଥିଲି ଶାଢ଼ୀ ସଫା କରିବାକୁ, ଡ୍ରେସ୍ ସଫା କରିବାକୁ। ପରିବାର ସାରା ଶାଢ଼ୀ ଡ୍ରେସ୍ ପାଣିରେ ଭିଜୁଛି, ତୁ ଏପର୍ଯ୍ୟନ୍ତ ସଫା କରିନୁ କାହିଁକି ବେ?
ତତେ ମୁଁ ବାରମ୍ବାର କହିଥିଲି ବଗିଚା ସାରା ବୁଲି ବୁଲି ସବୁ ଗଛରେ ପାଣି ଦବୁ ବୋଲି। କାହିଁ ପାଣି ଦେଇନୁ? କାହିଁକି ପାଣି ଦେଇନୁ ବେ?
ଭାଇ, ତତେ କହିଥିଲି ମୋ ଆଲସେସନ କୁକୁରକୁ ନେଇ ରାସ୍ତା ଉପରେ ବୁଲିବା ପାଇଁ, ଏପର୍ଯ୍ୟନ୍ତ ରାସ୍ତା ଉପରକୁ ନେଇନୁ କଣ ପାଇଁ ବେ? ଭୁଲ ହେଇଯାଇଛି। ଶଳା ଘର ମଇଳା କଲା, ରାସ୍ତା ଉପରକୁ ନେଇନୁ କଣ ପାଇଁ ବେ?
ମୁଁ ଆଜି ତତେ ଏଇଠି ମାରୁ ମାରୁ ମାରିଦେବି।
ମୋଡ଼ି ଦେ ତା ବେକଟାକୁ।
ମାମା, ମାମା ଲୋ!
ଇଏ ଛାଡ଼ ହେ। ଆଲୋ ଲୋ ଶ୍ରାବଣୀ, କଣ ହେଇଛି? ତଳେ ପଡ଼ି ଏମିତି କାନ୍ଦୁଛୁ କାହିଁକି? ଉଠ।
କାନ୍ଦୁଛି ଟିକେ। ହେ, ଛୁଆଟା ମୋର କଇଁ କଇଁ ହେଇକି କାନ୍ଦୁଛି ବେ।
ହଁ, ଦେଖୁନ, କାନ୍ଦି କାନ୍ଦି ମୁହଁଟା କେମିତି କଳା କାଠି ପଡ଼ିଗଲାଣି। ଛି, ଜମା କାନ୍ଦନା।
କାନ୍ଦ କାନ୍ଦ, ଯା।
ଯା।
ନା ବେ, ଏଇଟା ଭେଁ ଭେଁ କାନ୍ଦୁଛି ବେ। ଯା ଯା, କାନ୍ଦନା, ଯା। ଦେଖ ସେ କେମିତି ବିକଳ ଦେଖାଉ ତା ମୁଁ। ଯା ଯା ଯା।
ଆଚ୍ଛା, ତମେ ସମସ୍ତେ ଏଇଠି ଏମିତି ଠିଆ ହେଇଛ, ଅଥଚ ତମମାନଙ୍କ ସାମ୍ନାରେ ଏ ଘରର ସାନ ବୋହୂ ତଳେ ପଡ଼ି ଏମିତି କାନ୍ଦୁଥିଲା କାହିଁକି?
ତୋର ଏତେ କଥା ମୁଣ୍ଡ ଖେଳେଇବା ଦରକାର ନାହିଁ।
ଦରକାର ଅଛି, କାରଣ ମୁଁ ଏ ଘରର ବଡ଼ ବୋହୂ। ଏ ପରିବାର ସମସ୍ତଙ୍କର ଭଲ ମନ୍ଦ ବୁଝିବା ଦାୟିତ୍ୱ ହଉଛି ମୋର।
ଏଇ, କାହା ଦାୟିତ୍ୱ ନେବା ଦରକାର ନାହିଁ। ଏଣିକି ନିଜ କଥା ନିଜେ ବୁଝ।
ଏଇ! ମୁଁ ତମ ବଡ଼ ଭାଉଜ, ମତେ ଅସମ୍ମାନିତ କରି କଥାବାର୍ତ୍ତା କରିବ ତ ସିଧା ଜୋତା ଖୋଲି ପିଟିବି।
ରହ, ରହ ଟିକେ।
ଏ ମାମା, କାଇଁ ଅଟକେଇଲୁ? ମୁଁ ପଚାରୁଛି, କାଇଁ ଅଟକେଇଲୁ?
ରହ।
କାଇଁ ଅଟକେଇଲୁ ମତେ?
ଆଦିଆ।
କାଇଁ ଅଟକେଇଲୁ?
ଆଦିକନ୍ଦ।
କଣ?
ଆଦିନ।
କହୁନା।
ତୁ ଏନେ ସାଙ୍ଗେ ସାଙ୍ଗେ ଅସଭ୍ୟ କଥା କହିଥାନ୍ତୁ।
କେତେବେଳେ?
ମୁଁ ଦେଖୁଛି କଣ ତୋ ଭାଉଜକୁ ରାଗିକି କହିଲୁ ତୋ ପରେ କଣ କହିଥାନ୍ତୁ?
ତୋ ଉପରେ ମାଡ଼।
ନା, ନିଶ୍ଚିତ ତୁ ଅସଭ୍ୟ କହିଥାନ୍ତୁ।
ନା, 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 ସେ
କଣ କହିଲୁ? ମୋ ସ୍ତ୍ରୀ କି ମାରିଦବୁ ତୁ?
ଆଉ ତୋ ସ୍ତ୍ରୀ କଣ ମତେ?
ମୋ ସ୍ତ୍ରୀ ମରିଗଲେ ତୋର କଣ ଲସ୍ ହବ ଜାଣିଛୁ?
ମୋର ଲସ୍ ଫସ୍ କିଛି ନାହିଁ।
କଣ ଲସ୍ ହବ? ମୋ ସ୍ତ୍ରୀ ମରିଗଲେ ତୋର ଲସ୍ କଣ ମୁଁ ବୁଝେଇ ଦଉଛି, ଶୁଣୁ।
କଣଟା?
ମୋ ସ୍ତ୍ରୀ ମରିଗଲେ, ମୋ ସ୍ତ୍ରୀ କି ମୁଁ ଯେତେ ଭଲ ପାଏ, ତା 12 ଦିନ ଦିନ ମୁଁ ମରିଯିବି। ଆଉ ମୁଁ ମରିଗଲା ପରେ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ। ଏଇଟା ତୋର ଲସ୍।
ଆଉ ଏଇଟା ହଉଛି ମୋର ସବୁଠାରୁ ବଡ଼ ଲସ୍।
ଲସ୍।
ଡାଡି, ଇଏ ଯାହା କହୁଛନ୍ତି ମାନେ ଯେ ମରିଗଲେ ସରକାର ନେଇଯିବେ।
ସେଇଆ ସେଇଆ।
ସେଇଆ ସେଇଆ।
ସେଇଆ।
ସେଇଆ। ଆଦିଆ ଆଦିଆ ଆଦିଆ, ଇଆଡ଼ା ଇଆଡ଼ା, ସେମିତି ହନା। କଣ ପାଇଁ ଅରଣା ମଇଁଷି ଭଳିଆ ହଉଛୁ?
ନାଇଁ।
ଶୁଣୁ, ବାସା ହେଲୁ, ଘର ସଂସାର କଲୁ, କେତେ ଦିନ ଏମିତି ବେକାରୀ ହେଇକି ବୁଲିବୁ ରେ? ହଁ, କେତେ ଦିନ ବେକାରୀ ହେଇକି ବୁଲିବୁ ମତେ କହିଲୁ?
ହେ, ମୁଁ କାଇଁ ବେକାର ହେବି?
ଆଉ?
ହେ ନା, ମୁଁ ଆମ କମ୍ପାନୀର ଏମଡି ହେବି।
କଣ ହବୁ?
ଆମ କମ୍ପାନୀର ଏମଡି ହେବି ମୁଁ, ଆଦିତ୍ୟ ସାମନ୍ତରାୟ।
ବେ, ମତେ ଟିକେ ବିଷ କେହି ଆଣିକି ଦିଅ, ମୁଁ ଖାଇଦିଏ ବେ।
କାଇଁ?
ବେ, ତୁ ମେଟ୍ରିକ ହିଡ଼ ପାଖରେ 7 ଥର ଆଣ୍ଠେଇଛୁ, ତାପରେ କହୁଛୁ ଏମଡି କଥା ଚିନ୍ତା କରୁଛୁ। ମୁଁ କିଛି ବୁଝିପାରୁନି। କହିକି ସେ କଳା ଚଷମାଟା ଦେଇଦେଲୁ। ବେ, ସେ କଳା ଚଷମାଟା ଦେଲା ବେଳକୁ କେମିତି ଦେଖାଉ ଜାଣିଛୁ?
ଏମଡି ନୁହଁ?
ଏମଡି ଭଳିଆ ଦେଖାଉଛୁ। ହଁ, ଏମଡି ଭଳିଆ ଦେଖାଉନୁ ବେ, ଯେମିତି ଗଲା କାଲି ତୋର ମୋତିଆ ବିନ୍ଦୁ ଅସ୍ତ୍ରୋପଚାର ହେଇଥିଲା ସେମିତି ଦେଖାଉଛୁ ବା। ଏମଡି ଭଳିଆ କିଏ ଗଲା ତ ଦେଖାଉଛୁ। ଆଚ୍ଛା ସାବଟାଟି, ତମେ କଣ କିଛି କଣ ନୀରବ ହେଇ ଖାଲି ଛୋଟ ହଉଛ? କିଛି କହୁନ କଣ? ଇଏ ରାମଚନ୍ଦ୍ର ବଞ୍ଚି ଥାଉ ଥାଉ ଶତ୍ରୁଘ୍ନ କହିଲାଣି ଅଯୋଧ୍ୟାର ରାଜସିଂହାସନରେ ବସିବ। ଇଏ କଣ? ଶୁଣୁ ଶୁଣୁ, ଏମଡି ଫେମଡି କଥା ନୁହଁ। କାଲିଠୁ ଆମ କମ୍ପାନୀ ଗେଟ୍ ପାଖରେ ସିକ୍ୟୁରିଟି ଡ୍ୟୁଟି କର।
କଣ?
ୟେସ୍।
ମୁଁ ସିକ୍ୟୁରିଟି ଡ୍ୟୁଟି କରିବି?
Yes.
ମୁଁ ଡାଡିଙ୍କର ଏତେ ସମ୍ପତ୍ତି ଥାଉ ଥାଉ ମୁଁ ଡ୍ୟୁଟି କରିବି?
Yes.
ମାରିଦେବି।
ମାରିଦେବି। ମୁଁ ମରିଗଲେ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ, ମାରିଦେଲେ କଣ ହବ?
ନାଇଁ।
ମୁଁ ଏଇ ପଏଣ୍ଟଟାକୁ ଧରିଛି ଧନ।
ଡାଡି।
ହଁ।
ଡାଡି, ତମେ ଏମିତି ଚୁପଚାପ ଠିଆ ହେଇ ଶୁଣୁଛ କଣ? କିଛି କହୁନା କାହିଁକି? ଇଏ କଣ କହୁଛ କିଛି ବୁଝିପାରୁଛ ନା ନାହିଁ?
ବୁଝିବ କଣ?
ଏ ନା।
ସମସ୍ତ
ନା ନା ନା, ସବୁ ସରକାର ନେଇଯିବେ।
ସରକାର ନେଇଯିବେ।
ଭିକାରୀ ହେଇଯିବି।
ନାଲି ପତାକା।
ଏଇଟା ମୋର ସବୁଠାରୁ ବଡ଼ ଲସ୍।
ଲସ୍।
ମୋ ଜୀବନଟା ତ ଖାଲି ଲସ୍, ଲସ୍, ଲସ୍।
ସରକାର ନେଇଯିବେ ରେ।
ନା ନା ନା। ନା, ମୁଁ ପାଗଳ ହେଇଯିବି, ଇଏ ପାଗଳ ହେଇଯିବି।
ନାଲି ପତାକା। ଏ ଗୋଚର ସରକାର ନେଇଯିବେ ରେ। ନାଲି ପତାକା ପୋତା ଏ ଆଦିଆ।